ଆଜ୍ଞା, ଏ ବର୍ଷ ଟିକେ କରୋନା ଲାଗି ବେପାର ନାଇଁ ହେବା। ଆର୍ ଅଲଗା ବର୍ଷରେ ଆଜ୍ଞା ଆମର ବେପାର ବହୁତ ବଢ଼ିଆ ହେଇଛି। ହେଲେ ଅଲଗା ବର୍ଷ ଆମେ 10,000 15,000 ଲେଖା ବେପାର କରସୁଁ, ହେଲେ ଏ ବର୍ଷ ଆମର ବେପାର ପୁରା ମାନ୍ଦା ଅଛି ଆଜ୍ଞା। ଘୋଡ଼ା ହାତୀ ଆନିଛୁନ୍, ପଟା କାଠରେ ଆମର ତିଆରି, ଯେନ୍ଟା 2 ମାସ ଆଗରୁ ତିଆରି କରସୁଁ। ଆଉ ଝଣ୍ଟା, ମକା, ଚନା, ତିଆସି, ବାଦାମ ଏସବୁ ଆମର ମାସେ 15 ଦିନ ଆଗରୁ ସବୁ ଏଇଟା ପ୍ରିପାରେସନ୍ କରସୁଁ ଆଜ୍ଞା। କାଣା କର୍ମା, ଏଥର କରୋନା ଲାଗି ତ ସବୁ ଆମର ବେପାର ସବୁ ମାନ୍ଦା ଚାଲୁଛେ।
ମୋର୍ ମା ସାଙ୍ଗେ ଘିନି ଆଇଛେ, ମୁଇଁ କୁନିକାଚି ଘିନି ଆଇଛେ, ହନୁମାନ ଘିନି ଆଇଛେ, ଚନା ଘିନି ଆଇଛେ, ବାଦାମ ଘିନି ଆଇଛେ। ମୋର୍ ସାଙ୍ଗମାନଙ୍କ ସାଙ୍ଗେ ଆମେ ଟାକିକି ଥିସୁଁ, ଆମେ ସମସ୍ତେ ଖେଲସୁଁ।
ଏଇଟା ତ ସବୁ ବର୍ଷ ଚାଲିଥିସି, ଆହୁରି ବର୍ଷ କରୋନା ଲାଗି କେନ୍ସି ଆଡ଼େ ଯାଇ ନା ହେବାର୍। ଆହୁରି ଏଇଟା ଘରେ ଘରେ ଖେଲବାର୍ ହିସାବ କିତାବ ନେଇକରି ଯୋଜନା ରଖିଛୁ। ଆର୍ ଏଇଟା ତ କାଲକେ ଅମାବାସ୍ୟାଟା ବଡ଼ ତିହାରଟେ। ଘୋଡ଼ା, ହାତୀ, କୁଡ଼ି କାଞ୍ଚି ସବୁ ହେନ୍ତା ତ ଘିନିବାର୍ ଲାଗି କହେସନ୍ ବୋଲେ ବାଧ୍ୟ ଏଇଟା ଘିନି ଆଇବାର୍ ପଡୁଛେ।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ବ ପୂର୍ଣ୍ଣମାସ ବା ସପ୍ତପୁରୀ ଅମାବାସ୍ୟା। ଏହି ଦିନ ଛୋଟ ଛୋଟ ଝିଅ ପିଲାମାନେ ମାଟିରେ ତିଆରି କୁଣ୍ଢିକାଞ୍ଚି ଖେଳିଥିବା ବେଳେ ପୁଅ ପିଲାମାନେ ଟାଣିଥାନ୍ତି ଘୋଡ଼ା ଆଉ ହାତୀ। ତେବେ ଚଳିତ ବର୍ଷ କରୋନା କଟକଣା ଭିତରେ ବି ସାମୂହିକ ଭାବେ ନହେଲେ ବି ଘରେ ଘରେ ଏହି ପର୍ବକୁ ପାଳନ କରିବେ ସୁବର୍ଣ୍ଣପୁର ଜିଲ୍ଲାର ଛୋଟ ଛୋଟ ଛୁଆମାନେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।